ଏ ଯୁଦ୍ଧ କରିବାର କାରଣ ହେଲା ସୂର୍ପଣଖା ରାମ ରାବଣଙ୍କର ଯୁଦ୍ଧଟା କରିବାର କାରଣ ହେଲା ସୂର୍ପଣଖାର ସ୍ୱାମୀ ହେଉଛନ୍ତି ଆଜ୍ଞା କାଳକେତୁ ବିଦ୍ୟୁଜ୍ଜିହ୍ୱା।
କଣ? କଣ? କାଳକେତୁ ବିଦ୍ୟୁଜ୍ଜିହ୍ୱା।
ଯେତେବେଳେ ନା, ସିଏ ବିବାହ ହେଇନଥିଲେ ଯେ କି ସୂର୍ପଣଖା, ସିଏ ଗୋଟିଏ ଭଲ ପାଏ, ଭିତରେ ଭିତରେ ଭଲ ପାଏ। ତାର ନାମ ହଉଛି ଆଜ୍ଞା କାଳକେତୁ ବିଦ୍ୟୁଜ୍ଜିହ୍ୱା।
ଠିକ।
ଲଙ୍କାପୁରରେ ଯୋଉ କାଳକେତୁ ବିଦ୍ୟୁଜ୍ଜିହ୍ୱା ଥିଲା, ତାର ଭଳି ସୁନ୍ଦର ପୁରୁଷ କିଏ ନଥିଲା।
ନଥିଲେ।
କାଳକେତୁ ବିଦ୍ୟୁଜ୍ଜିହ୍ୱା ଭଳି ସୁନ୍ଦରର ପୁରୁଷ କିଏ ନଥିଲା। ଏଣୁ ଭିତରେ ଭିତରେ ସୂର୍ପଣଖା ତାଙ୍କୁ ଭଲ ପାଇ ଗୁପ୍ତ ପ୍ରେମ କରିଛି।
ଗୁପ୍ତ ପ୍ରେମ କଲା। ଠିକ।
ଗୁପ୍ତ ପ୍ରେମ କରିବା ପରେ ପରେ ସୂର୍ପଣଖା ଗର୍ଭବାସ ହେଇଯାଇଛି।
ହେଇଯାଇଛି।
ସୂର୍ପଣଖା ଗର୍ଭବାସ ହେବା ପରେ ପରେ ଏଇ କଥା ଜାଣିଲା କି ସେ ରାବଣ।
ରାବଣ।
କାହିଁକି ଜାଣିଲା?
କାହିଁକି?
କେମିତି ଜାଣିଲା?
କେମିତି?
ନା, ସୂର୍ପଣଖା ଦିନେ ସୂର୍ପଣଖା ଭଲ ପାଇବାର ଯେତେବେଳେ ରାବଣ ଜାଣିପାରିଲା, ରାବଣ ଜାଣିପାରିବା ପରେ ପରେ, ବୁଝିଲେ ବାପ?
ହଁ।
ରାବଣ ସୂର୍ପଣଖା ସହିତ କାଳକେତୁ ବିଦ୍ୟୁଜ୍ଜିହ୍ୱାକୁ ବିବାହ କରିଦେଲେ।
ବିବାହ ଠିକ।
ବିବାହ କରିବାର କିଛି ଦିନ ଯିବା ପରେ ସୂର୍ପଣଖା ନିଜର ସ୍ୱାମୀ କାଳକେତୁ ବିଦ୍ୟୁଜ୍ଜିହ୍ୱାକୁ କହୁଛି।
କଣ?
କହିଲି, ସ୍ୱାମୀ, ସ୍ୱାମୀ, ଦେଖୁଛ ଲଙ୍କାପୁର?
ହଁ। ହଁ। ହଁ।
ଏ ସ୍ୱର୍ଣ୍ଣମୟ ଲଙ୍କା।
ସ୍ୱର୍ଣ୍ଣମୟ ଲଙ୍କା।
ଆଉ ତମେ ଯଦି ମୋ ଭାଇ ରାବଣକୁ ମାରିପାରିବ,
ହଁ।
ତମେ ଯଦି ମୋର ଭାଇ ରାବଣକୁ ବଧ କରିପାରିବ ବା ବିନାଶ କରିପାରିବ, ତାହେଲେ ଏ ସ୍ୱର୍ଣ୍ଣମୟ ଲଙ୍କାପୁରରେ ତୁମେ ରାଜା ହବ ଏବଂ ମୁଁ ତମର ପାଟରାଣୀ ହେଇକି ରହିବି।
ମୋ ନାଁ କଣ ଜାଣିଛୁ?
କଣ?
କାଳକେତୁ ବିଦ୍ୟୁଜ୍ଜିହ୍ୱା। ଏ ଜୀବଗ୍ର ମୁଁ ଯାହାକୁ ନଗେଇଦେବି ସେ ମରିଯିବ।
ଜିହ୍ୱା ଅଗ୍ରରେ
ଯାହାକୁ ମୁଁ ଛୁଇଁବି ସେ ମରିବ।
ବିଜୁଳି ଶକ୍ତି ଥାଏ।
ଠିକ।
ଯାହାକୁ ଜୀବ ନଗେଇଦେବୁ
ସେ ସରିଯିବ। ହଁ, ମୁଁ ଯାହାକୁ ନଗେଇଦେବି ସେ ସରିଯିବ।
ତେଣୁକରି କାଳକେତୁ ବିଦ୍ୟୁଜ୍ଜିହ୍ୱା କହିଲା, ଆରେ ମୋର ନାମ ହଉଛି କାଳକେତୁ ବିଦ୍ୟୁଜ୍ଜିହ୍ୱା।
ବିଦ୍ୟୁଜ୍ଜିହ୍ୱା।
ଆରେ ଯାହାକୁ ଏ ଯିବ ଜିହ୍ୱା ଲଗେଇଦେବି ସେ ଚାଲିଯିବ ଯମପୁର।
ଯମଭୁବନ।
ଏଇ ପରିପ୍ରେକ୍ଷୀରେ ଆଜ୍ଞା ନିଜର ସ୍ତ୍ରୀର କଥା ଶୁଣି ବା ସୂର୍ପଣଖାର କଥା ଶୁଣି କାଳକେତୁ ବିଦ୍ୟୁଜ୍ଜିହ୍ୱା ରାବଣକୁ ଆଜ୍ଞା ମାରିବାକୁ ଯାଇଛି।
ଠିକ। ମାରିବାକୁ ଯାଇଛି।
ମାରିବାକୁ ଯେତେବେଳେ ଯାଇଛି, ଦୂତ ଠାରୁ ଏ ଖବର ପାଇ ରାବଣ କଣ କରିଛି ନା କାଳକେତୁ ବିଦ୍ୟୁଜ୍ଜିହ୍ୱାର ଶିରଚ୍ଛେଦନ କରିଦେଇଥିଲା। ସେଇଦିନ ନିଷ୍ପତ୍ତି ନେଇଥିଲା ସୂର୍ପଣଖା। ସେଇଦିନ ସୂର୍ପଣଖା ନିଷ୍ପତ୍ତି ନେଇଥିଲା ଲେ ଲଙ୍କାପୁରଟା କେମିତିକା ଧ୍ୱଂସ ହବ।
କେମିତି ଧ୍ୱଂସ ହବ?
ଲଙ୍କାପୁର କେମିତିକା ଧ୍ୱଂସ ହବ ସେଇଦିନ ବିଚାର କରିଥିଲା।
ଧ୍ୱଂସ ହବ ମୁଁ ଦେଖିବି। ଠିକ।
ତେଣୁ ଲଙ୍କାରେ ନିଆଁ ପ୍ରକୃତିରେ ମାରିଥିଲା କିଏ ଜାଣିଛୁ?
ହନୁମାନ। ହନୁମାନ ନା?
ଲଙ୍କାରେ ନିଆଁ ମାରିଥିଲା ହନୁମାନ।
ତୁ ଯାହାକୁ ପଚାରୁଛୁ ପଚାରୁନୁ।
ସତ କି?
ହନୁମାନ ମାନେ
ଲଙ୍କାରେ କିଏ ପ୍ରଥମରେ ନିଆଁ ମାରିଥିଲା?
ହନୁମାନ।
ବେଶ, ନିଆଁ ପ୍ରକୃତରେ ମାରିଥିଲା ସିଏ, ନିଆଁଟା ଲଗେଇ ଦେଇଥିଲା।
ହଁ।
ବୁଝିଲେ ବାପା?
ଓ।
ଯେ କି ସୂର୍ପଣଖା ଯୋଗୁ ନିଆଁଟା ପ୍ରକୃତରେ ମାରିଥିଲା କିଏ ଜାଣିଛୁ?
କିଏ?
ନିଆଁ ମାରିଥିଲା ସେ, ନିଆଁ ଲଗେଇଥିଲା ହଉଛି ସୂର୍ପଣଖା। ସୂର୍ପଣଖା ଯୋଗୁ ଏତେ ପ୍ରକାର କାଣ୍ଡ ହେଇଥିଲା।
ହେଇଛି।
ତେଣୁ ଆରଣ୍ୟ କାଣ୍ଡ ବୋଲି ଗୋଟିଏ କାଣ୍ଡ ରହିଲା। ସୂର୍ପଣଖା ଯୋଗୁ ଆଜି ରାମ ରାବଣଙ୍କର ଯୁଦ୍ଧ ହେଇଥିଲା। ଏଣୁ ରାବଣଙ୍କର ସବୁ ବଂଶ ସେଠାରେ ନଷ୍ଟ ହେଇଯାଇଥିଲେ, ମୃତ୍ୟୁବରଣ କରିଥିଲେ। ଏଣୁ ଏ ଦୃଷ୍ଟିରୁ ଆମେ ଚିନ୍ତା କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ ସ୍ତ୍ରୀମାନଙ୍କୁ କେବେ ବିଶ୍ୱାସ କରିବାକୁ ହବନି।
ଟିକେ ରହ।
ସ୍ତ୍ରୀମାନଙ୍କୁ ବିଶ୍ୱାସ କରିବାକୁ ହବନି। ଆଜି ସୂର୍ପଣଖା ଯୋଗୁ ଏତେ ପ୍ରକାର କାଣ୍ଡ ହେଇପାରିଲା। ନିଜର ଭାଇର ସମ୍ପଦଟାକୁ ଛାରଖାର କରିଦେଲା, ନିଜର ଭାଇକି ବିନାଶ କରିପାରିଲା। ଯିଏ ସ୍ତ୍ରୀମାନଙ୍କୁ କେବେ ବିଶ୍ୱାସ କରିବନି ଆଜ୍ଞା। ଯଦି ବିଶ୍ୱାସ କରିଦବ ତମେ ଖାଲରେ ପଡ଼ିଯିବାଟା ବାଧ୍ୟ। କୁବୁଜା ହେଇକିରି ଜନ୍ମ ହେଲା ବେଶ।
କୁଜ କାଢିକି ଥିଲା।
କୁଜ କାଢିକିରି ଥିଲା ସିଏ ଏକା ସୂର୍ପଣଖା। ସତ୍ୟ ଯୁଗରେ ହିରଣ୍ୟ ହିରଣ୍ୟାକ୍ଷ ଅସୁରର ଭାଇ ରୂପରେ, ଯେ କି ଭଉଣୀ ରୂପରେ ଜନ୍ମ ହେଇଥିଲା, ତାର ନାମ ହେଲା ହୁଲିକି।
ଭଉଣୀ ରୂପରେ। ହୁଲିକି।
ତାପରେ ତ୍ରେତୀୟ ଯୁଗରେ ଜନ୍ମ ହେଲା, ପ୍ରଭୁଙ୍କୁ ମୁଁ ପାଇବି ବୋଲି ସେ ପାଇପାରିନଥିଲା।
ସୂର୍ପଣଖା।
ତାପରେ ତ୍ରେତୀୟ ଯୁଗରେ ସୂର୍ପଣଖା ନାମରେ ଜନ୍ମ ହେଲା।
ଠିକ।
ତାଙ୍କର ଭାଇ ଥିଲେ ରାବଣ, କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
ସେଇଠି ମଧ୍ୟ ପାଇପାରିଲେ ନାହିଁ। ସେଠି ଭଗବାନ କହିଥିଲେ, ତୁ ଏବେ ମତେ ପାଇପାରିବୁନି, ଦ୍ୱାପର ଯୁଗକୁ ଚାଲିଯା।
ଠିକ।
କହିବି, ଲକ୍ଷ୍ୟ କରନ୍ତୁ। ତେବେ ତାପରେ ଦ୍ୱାପର ଯୁଗରେ କଂସ ଏବଂ ଦନ୍ତବକ୍ର, ଯିଏ ରାବଣ କୁମ୍ଭକର୍ଣ୍ଣ, ସେ ହେଉଛନ୍ତି ଦ୍ୱାପର ଯୁଗରେ କଂସ ଏବଂ ଯିଏକି ଦନ୍ତବକ୍ର ରୂପରେ ଜନ୍ମ ହେଲେ।
ଠିକ।
ଆଉ ଇଏ ଚିନ୍ତା କରିଥିଲା ସୂର୍ପଣଖା, ମୁଁ ପ୍ରଭୁଙ୍କୁ କେମିତିକା ପାଇବି। ତାପରେ ଇଏ ଜନ୍ମ ହେଇଥିଲେ ଯେ କୁବୁଜା ରୂପରେ। କୁବୁଜା ରୂପରେ କୁଜ କାଢିକିରି ଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଜନ୍ମ ହେଲେ, ଜନ୍ମ ହେବା ପରେ ପରେ ତାର କୁଜଟାକୁ ଯେତେବେଳେ ଆଉଁସି ଦେଇଛନ୍ତି, ସେ ଦିବ୍ୟ ସୁନ୍ଦରୀ ହେଇଯାଇଛି। ଯିଏ ହୁଲିକି, ଯିଏ ସୂର୍ପଣଖା, ସେ ହେଉଛନ୍ତି କୁବୁଜା।
କୁବୁଜା।
ତାପରେ ତାଙ୍କୁ ଭୋଗ କରି ରହିଥିଲେ। ବେଶ, ସେ ପ୍ରକାର ପୂର୍ବରୁ ଲେଖା ହେଇଛି, ଆଉ କଣ?
ହରେ। ନାଇଁ, ସେତେବେଳେ ହେଲା ମୁଁ ତତେ କହୁଛି।
କଣ?
ସମସ୍ତର କଥା ସିନା ଶୁଣୁଛୁ, ମୋ କଥାଟା ଟିକେ ହେଲେ ଶୁଣୁନୁ ତ।
ତୋ ସମସ୍ତଙ୍କର କଥା ଶୁଣିବି, ତୋ କଥା ଏଇଠି ନ ଶୁଣିଲେ ନହେଲେ ଗାଡ଼ିରେ କହିବୁ ମତେ, ଶୁଣିବି କଣ ଅଛି?
ମୋ କଥାଟା ନାଇଁ, ଏଇଠି ତ ତତେ ପଚାରିବି ବୋଲି ମୁଁ କେତେବେଳୁ ଡାକୁଛି, ଆଉ ମୋ କଥା ଘେନୁନୁ ଆଗେ ଟିକେ ହେଲେ।
କଣ ପଚାରେ? ହଉ, ଜାଣିବେ ଜିନିଷଟା ପଚାରେ।
ହଁ, ତୁ ତ
ଆମର ବନ୍ଧୁମାନେ, ଭାଇମାନେ କେମିତି ଜାଣିବେ ସେ ଜିନିଷ କହ।
ସେ ଜିନିଷ ଆଗେ ମୁଁ ପଚାରିବି।
ଭାରତ ଲୀଳାରେ ଯାହା ଅଛି ତାହା କୌଣସି ଲୀଳାରେ ନାହିଁ।
ନାଇଁ।
ଭାରତ ଲୀଳାରେ ଯାହା ଅଛି ତାର କୌଣସି ଲୀଳାରେ ଏତିକି ଜିନିଷ ଆଉ ନାହିଁ।
ନାଇଁ।
ମାତ୍ର ମନ ପ୍ରାଣ ଦେଇକି ଶୁଣିବାକୁ ପଡିବ।
ସବୁ ଯାକ କିଳା ଭାରତ
ଖାଲି ପଚାରିଲେ ହବନି ଆଜ୍ଞା, ମନ ପ୍ରାଣ ଦେଇକି ଶୁଣିବାକୁ ପଡିବ ଏ ବିଷୟଟା କଣ ହେଇଛି।
ସବୁ ଯାକ କିଳା ଭାରତୀରେ ଅଛି।
ହେ।
ହଁ ରେ, ର ରେ।
ନେଇ ଯାକୁ ଘରକୁ ନେଇଯାଅ, ତମର କହୁଛି ସବୁ କିଳା ଅଛି ନେ।
ଶୁଣେ।
ଖାଲି ହେଇଯିବନି।
ଶୁଣେ।
ଦିନ ରାତି ନାଟ ଆମର ସବୁବେଳେ ରହୁଛି।
ଗୋଟେ କଥାଟି ତତେ ପଚାରି ବୋଲୁଛି।
କଣ?
ଏ ଯୋଉ ବିଷୟଟା ତୁ କଲୁ, ସେ ବିଷୟକୁ ନେଇକି ମୁଁ ପଚାରିବି।
ଏ ଯୋଉ ରାମ ଲକ୍ଷ୍ମଣ ସୂର୍ପଣଖାର ବିଷୟ।
ସେ ବିଷୟ ନେଇକି ପଚାରିବି।
ଇଏ ମୁଁ ଲେଖିନି ବାପା, ମୁଁ କହୁନି ତତେ।
ହଁ।
ଆରେ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସ।
ଯିଏ ଲେଖୁଛୁ ଲେଖୁ।